ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛୁ କାଦମ୍ବରୀ ଜିଲ୍ଲାରୁ, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅଞ୍ଚଳରୁ। ତେବେ ବୋଲଗଡ଼ ଅଞ୍ଚଳରେ ଯଦି ପାଖାପାଖି କହିବା ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଅନ୍ୟପଟେ ରାଜ୍ୟ ସରକାର ଲୋକମାନେ କିଭଳି ସ୍ୱାସ୍ଥ୍ୟ ସେବା ସଠିକ୍ ଭାବେ ପାଇପାରିବେ ତାକୁ ନେଇ ଅନେକ ଯୋଜନା କରିଛନ୍ତି, ଅନେକ ବ୍ୟବସ୍ଥା କରିଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ମେଡିକାଲ ଗୁଡ଼ିକର ଉନ୍ନତିକରଣ ଦ୍ୱାରା ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯିବା ସହ ଅନେକ ଡାକ୍ତରମାନଙ୍କୁ ନିଯୁକ୍ତି କରାଯାଇଛି। କିନ୍ତୁ ଏଭଳି ବି ଅନେକ ମେଡିକାଲ ରହିଛି ଯେଉଁଥିରେ କି ଡାକ୍ତର ପଦବୀ ରହିଛି କିନ୍ତୁ ପଦବୀ ଖାଲି ରହିଛି, ଆଉ କିଛି ଜଣ ଡାକ୍ତର ନିଯୁକ୍ତ ଅଛନ୍ତି କିନ୍ତୁ ସେମାନେ ସଠିକ୍ ଭାବେ ଆସୁନାହାନ୍ତି, ଯାହାଫଳରେ ରୋଗୀମାନେ ସ୍ୱାସ୍ଥ୍ୟସେବା ସଠିକ୍ ଭାବେ ପାଇପାରୁନାହାନ୍ତି। ଯାହାଫଳରେ କି ବର୍ତ୍ତମାନ ଯଦି କହିବା ରୋଗୀମାନେ ସଠିକ୍ ଭାବେ ସ୍ୱାସ୍ଥ୍ୟସେବା ନ ପାଇଥିବା ଯୋଗୁଁ ସେମାନେ ଘରୋଇ ମେଡିକାଲ ଉପରେ ନିର୍ଭର କରୁଛନ୍ତି, ଅର୍ଥାତ୍ ଭୁବନେଶ୍ୱର, କଟକ ଭଳି ସହରର ମେଡିକାଲ ଉପରେ ନିର୍ଭର କରୁଛନ୍ତି, ଅଧିକ ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି। ତ ଏହାକୁ ନେଇ ଅନେକ ବାର ସେମାନେ ଆନ୍ଦୋଳନ କରିଲେଣି, ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କଲେଣି ଏବଂ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅବଗତ କରାଇଲେଣି, କିନ୍ତୁ କୌଣସି ପ୍ରକାର ଏହାର ସୁଫଳ ମିଳିନି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ ରହିଛନ୍ତି ଖୋର୍ଦ୍ଧା ବୋଲଗଡ଼ରୁ ସୁରେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁରେଶ, ଯଦି କହିବା ଯେଭଳି ଭାବେ ଲୋକମାନେ କିଭଳି ଭାବେ ସଠିକ୍ ସ୍ୱାସ୍ଥ୍ୟ ସେବା ପାଇବେ ତାକୁ ନେଇ ସରକାରୀ ସ୍ତରରେ ଅନେକ ଖର୍ଚ୍ଚ କରାଯାଉଛି, ତେବେ ସମ୍ପୂର୍ଣ୍ଣ ଘଟଣା ଉପରେ ଯଦି ନଜର ପକାଇବା, ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଶଲ୍ୟ ଚିକିତ୍ସା, ସ୍ତ୍ରୀରୋଗ ଚିକିତ୍ସା, ଭେଷଜ ଚିକିତ୍ସା ଏବଂ ଶିଶୁରୋଗ ଚିକିତ୍ସା ଏଭଳି ଚାରୋଟି ବିଶେଷଜ୍ଞ ଡାକ୍ତର ପଦବୀ ସହିତ ଜଣେ ମେଡିକାଲ ସୁପରିଟେଣ୍ଡେଣ୍ଟ ଏବଂ 15 ଜଣ LTRM ପଦବୀ ପାଇଁ ମଞ୍ଜୁରପ୍ରାପ୍ତ ଡାକ୍ତର ପଦବୀ ରହିଛି।
କୋଶ୍ଚିନ୍ ସରିଲାଣି ମୋର।
ହେଲେ ଏଠାରେ ଅଛନ୍ତି କେବଳ ଜଣେ BPHO, ଜଣେ ଆୟୁଷ ଏବଂ ଜଣେ ଡେଣ୍ଟିଷ୍ଟ ଡାକ୍ତର ଅଛନ୍ତି। ଏଠାରେ ରୋଗୀ ଚିକିତ୍ସା ପାଇଁ ଆୟୁଷ ଡାକ୍ତର, ଡେଣ୍ଟିଷ୍ଟ ଡାକ୍ତର ଏବଂ ଫାର୍ମାସିଷ୍ଟ ହିଁ ଭରସା। ଏଥିନେଇ ଏଠାରେ ରୋଗୀ ସେବା ଗୁରୁତର ଭାବେ ପ୍ରଭାବିତ ହୋଇଥିବାରୁ ସାଧାରଣ ଲୋକମାନେ ଅଭିଯୋଗ ହୋଇଛନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳବାସୀ ବିଭିନ୍ନ ସମୟରେ ଆନ୍ଦୋଳନ କରୁଥିଲେ ମଧ୍ୟ ପ୍ରଶାସନ କିମ୍ବା ଲୋକପ୍ରତିନିଧିଙ୍କର ଏଥିପ୍ରତି ଦୃଷ୍ଟି ନଥିବା ମନେ ହେଉଛି। ତେବେ ଭିତ୍ତିଭୂମି ସଜାଡ଼ିବା ନାଁରେ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଥିଲେ ମଧ୍ୟ ଡାକ୍ତର ନିଯୁକ୍ତି ଉପରେ ବିଶେଷ ଧ୍ୟାନ ଦିଆଯାଉନଥିବାରୁ ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ପ୍ରଭାବିତ ହୋଇଛି। ତେବେ ସ୍ୱାସ୍ଥ୍ୟ ସେବା ଭଳି ଜରୁରୀ ସେବା ଉପରେ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଇ ଡାକ୍ତର ପଦବୀଗୁଡ଼ିକୁ ପୂରଣ କରାଯିବାର ମଧ୍ୟ ଆବଶ୍ୟକ ରହିଛି। ଅନ୍ୟପଟେ ସ୍ଥାନୀୟ ଲୋକମାନେ ଯଥାଶୀଘ୍ର ଏହି ସମସ୍ୟା ଉପରେ ଗୁରୁତ୍ୱ ଦେବାକୁ ମଧ୍ୟ ଗୋଟିଏ ପ୍ରକାର ଦାବି କରିଛନ୍ତି। ତେବେ ପାଖାପାଖି ଯଦି କହିବା ନିୟମିତ ଏହି ମେଡିକାଲ ଉପରେ, ଅର୍ଥାତ୍ ଏହି ସ୍ୱାସ୍ଥ୍ୟ ସେବା ଉପରେ, ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 400ରୁ ଉର୍ଦ୍ଧ୍ୱ ଲୋକେ ନିର୍ଭର କରୁଛନ୍ତି। ପ୍ରତ୍ୟେକ ଦିନ 400 ରୋଗୀ ଏହି ମେଡିକାଲକୁ ଆସୁଛନ୍ତି, କିନ୍ତୁ ସମସ୍ତ ସୁବିଧା ଥାଇ ମଧ୍ୟ ଡାକ୍ତରଙ୍କ ଅନୁପସ୍ଥିତ ଯୋଗୁଁ ଏବଂ ସଠିକ୍ ଅବ୍ୟବସ୍ଥା ଯୋଗୁଁ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ତେବେ ବିଡ଼ମ୍ବନାର ବିଷୟ ଯେ ଜଣେ ବିଶେଷଜ୍ଞ ଡାକ୍ତର ପଦବୀ ସହିତ 15 ଜଣ ଅନ୍ୟାନ୍ୟ କର୍ମଚାରୀ ପଦବୀ ଖାଲି ଥିବାବେଳେ ମାତ୍ର ଜଣେ ଆୟୁଷ ଡାକ୍ତରଙ୍କ ଦ୍ୱାରା ରୋଗୀ ସେବା କରାଯାଉଛି। ଅନ୍ୟପଟେ ଆଉ ଜଣେ ଡେଣ୍ଟିଷ୍ଟ ଡାକ୍ତର ମଧ୍ୟ ଅଛନ୍ତି, ଯିଏକି ସବୁ ପ୍ରକାର ରୋଗ ପାଇଁ ମେଡିସିନ ଦେଉଥିବା ଅଭିଯୋଗ କରିଛନ୍ତି ରୋଗୀମାନେ। ତେବେ ଡାକ୍ତର ପଦବୀ ରହିଛି କିନ୍ତୁ ଡାକ୍ତର ନାହାନ୍ତି ଏବଂ ଯେଉଁ ଡାକ୍ତର ରହିଛନ୍ତି ସେ ଡେପୁଟେସନରେ ତାଙ୍କୁ ମଧ୍ୟ ପଠାଯାଇଥିବା ଆଉ କିଛି ରୋଗୀ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଯେତେବେଳେ ସମସ୍ତ ସୁବିଧା ସରକାରୀ ସ୍ତରରେ କରାଯାଉଛି, ନୂତନକରଣ ଅତ୍ୟାଧୁନିକ ଶୈଳୀରେ ସବୁକିଛି ବ୍ୟବସ୍ଥା କରାଯାଉଛି, କିନ୍ତୁ ସବୁଠାରୁ ବିଡ଼ମ୍ବନାର କଥା ହେଉଛି କି କର୍ତ୍ତୃପକ୍ଷଙ୍କ ଯଦି କହିବା ଦୃଷ୍ଟି ଯୋଗୁଁ, ଅର୍ଥାତ୍ ସଠିକ୍ ତଦାରଖ ଯୋଗୁଁ ବର୍ତ୍ତମାନ ରୋଗୀ ସେବା ବ୍ୟାଘାତ ହେଉଛି। ରୋଗୀମାନେ ସଠିକ୍ ସେବା ପାଉନଥିବା ଯୋଗୁଁ, ଅର୍ଥାତ୍ ସଠିକ୍ ଚିକିତ୍ସା ନ ପାଇବା ଯୋଗୁଁ ସେମାନେ ଘରୋଇ ମେଡିକାଲ ଉପରେ ନିର୍ଭର କରୁଛନ୍ତି ଏବଂ ଅଧିକ ଖର୍ଚ୍ଚାନ୍ତ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ ରହିଛନ୍ତି ଖୋର୍ଦ୍ଧା ବୋଲଗଡ଼ରୁ ସୁରେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁରେଶ, ଆମେ ଯାହାକି ବୋଲଗଡ଼ ବ୍ଲକର ବହୁ ପୁରାତନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ଏବଂ ଯଦି କହିବା ସରକାରୀ ସ୍ତରରେ ସବୁକିଛି ବ୍ୟବସ୍ଥା ମଧ୍ୟ କରାଯାଇଛି, ଅର୍ଥାତ୍ ଡାକ୍ତର ପଦବୀ ରହିଛି କିନ୍ତୁ ଡାକ୍ତର ନାହାନ୍ତି। ଯେଉଁ ଡାକ୍ତର ଅଛନ୍ତି ତାଙ୍କୁ ଡେପୁଟେସନରେ ପଠାଯାଇଛି ଏବଂ ମାତ୍ର ଜଣେ ଆୟୁଷ ଡାକ୍ତର ଏବଂ ଜଣେ ଡେଣ୍ଟିଷ୍ଟ ଡାକ୍ତର ଦ୍ୱାରା ରୋଗୀ ଚିକିତ୍ସା କରାଯାଉଛି। ପାଖାପାଖି ଯାହା ଆମ ପାଖରେ ଖବର ଅଛି 400ରୁ ଉର୍ଦ୍ଧ୍ୱ ରୋଗୀ ଏହି ମେଡିକାଲ ଉପରେ ନିର୍ଭର କରୁଛନ୍ତି। ତେବେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ ସୁରେଶ?
ହଁ, ନିଶ୍ଚିନ୍ତ ଭାବେ କାଦମ୍ବରୀ, ଇଏ ହଉଛି ଏ ଯୋଉ ମେଡିକାଲ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛେ, ଇଏ ହଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ବହୁ ପୁରାତନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯୋଉଠି ପ୍ରତ୍ୟେକ ଦିନ 400ରୁ 500 ରୋଗୀ ପଞ୍ଜୀକୃତ କରୁଛନ୍ତି, ମାତ୍ର ସେମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ, ଦେଖିବା ପାଇଁ ଜଣେ ମାତ୍ର ଡକ୍ଟର ଅଛନ୍ତି। କିନ୍ତୁ ପ୍ରକୃତରେ ଯୋଉ 400ରୁ 500 ପଞ୍ଜୀକୃତ କରାଯାଉଛି କରୁଛନ୍ତି, ସେମାନଙ୍କ ପାଇଁ 4-5 ଜଣ ନିହାତି ପକ୍ଷେ ଡକ୍ଟର ରହିବା କଥା। କିନ୍ତୁ ଜଣିଏ ଡକ୍ଟର ଦ୍ୱାରା ତାହାକୁ ପଞ୍ଜୀକୃତ କରାଯାଉଛି ବା ସେମାନଙ୍କର ସେବା ଦିଆଯାଉଛି, ଯାହାଫଳରେ ଯୋଉ ଜାଗାରେ 5 ଜଣ ଡାକ୍ତର ରହିବା କଥା ସେଠି ଜଣେ ଡାକ୍ତର ଯେହେତୁ କାର୍ଯ୍ୟକ୍ରମ କରାଯାଉଛି, ତେଣୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ 400ରୁ 500 ରୋଗୀ ଯେତେବେଳେ ଆସୁଛନ୍ତି, ସକାଳ 7ଟାରୁ ଆସୁଛନ୍ତି ଏବଂ ଧାଡ଼ି ବାନ୍ଧି ଠିଆ ହେଉଛନ୍ତି। ଯେତେବେଳେ ଡାକ୍ତରଙ୍କ ପାଖକୁ ତାଙ୍କ ପାଳି ପଡୁଛି, 3ରୁ 4 ଘଣ୍ଟା ତାଙ୍କୁ ସମୟ ରହିବାକୁ ପଡୁଛି। କାରଣ ଯୋଉ ଛୋଟ ପିଲାମାନଙ୍କୁ ଯୋଉ ମା ମାନେ ଆଣିକି ଆସୁଛନ୍ତି ବା ବୁଢା ବୁଢୀ ମାନଙ୍କୁ ଆଣିକି ଆସୁଛନ୍ତି, ସେମାନେ ଅପେକ୍ଷା କରିବାକୁ ପଡୁଛି 2-3 ଘଣ୍ଟା, କାରଣ ଜଣେ ଡାକ୍ତରଙ୍କ ପାଇଁ। ସେ ପୁଣି ଆୟୁଷ ଡକ୍ଟର ଦ୍ୱାରା ସେମାନଙ୍କ ରୋଗ ପ୍ରତିକାର କରାଯାଉଛି। ତେଣୁ ବାଧ୍ୟ ହୋଇ ସେମାନେ ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବାଧ୍ୟ ହୋଇ ସେ ଅନ୍ୟତ୍ର ନହେଲେ ଭୁବନେଶ୍ୱରକୁ ଯାଉଛନ୍ତି ଏବଂ ବହୁତ ପଇସା ମଧ୍ୟ ଖର୍ଚ୍ଚାନ୍ତ ହଉଛନ୍ତି। ଆଉ ଗୋଟେ କଥା ଯଦି ଦେଖିବା, ବାଙ୍କୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଇଏ ହଉଛି ବୋଲଗଡ଼ ବ୍ଲକର ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। କାରଣ ଏହା ଅଣ୍ଡରରେ ମଧ୍ୟ 6ଟି PSC ରହୁଛି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ଏବଂ ଏଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ ବ୍ଲକ ଯାକର ଅଙ୍ଗନବାଡିଠୁ ଆରମ୍ଭ କରି ଆଶା ମାନଙ୍କର ମଧ୍ୟ କାର୍ଯ୍ୟକ୍ରମ ଏଠି କରାଯାଉଛି। କିନ୍ତୁ ଯେହେତୁ ବ୍ଲକର ମୁଖ୍ୟ ଡାକ୍ତରଖାନା, କିନ୍ତୁ ଏଠି ଯୋଉ ଯାହା ଆମେ ସୂଚନା ଅଛି, ଏ ବାଙ୍କୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିହାତି ପକ୍ଷେ 5 ଜଣ ବିଶେଷଜ୍ଞ ଡକ୍ଟର ପଦବୀ ରହିଛି ଏବଂ 15 ଜଣ ଅନ୍ୟାନ୍ୟ କର୍ମଚାରୀଙ୍କ ପଦବୀ ରହିଛି।
ତେବେ ସୁରେଶ, ବର୍ତ୍ତମାନ ଅନେକ ସମସ୍ୟା ମଧ୍ୟ ରହିଛି, ଯାହା ଆପଣ ପ୍ରତିକ୍ରିୟା ମଧ୍ୟ କହୁଛନ୍ତି। ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେବା କି କ'ଣ ମୁଖ୍ୟ ମୁଖ୍ୟ ସମସ୍ୟା ରହିଛି ଏହି ମେଡିକାଲରେ ଏବଂ ପ୍ରଶାସନ କାହିଁକି ନୀରବ ରହିଛନ୍ତି। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ସୁରେଶ,
ହଁ, ନିଶ୍ଚିତ ଭାବେ କାଦମ୍ବରୀ, ଆମେ ତ ଲୋକମାନେ ମୋ ପଛରେ ମଧ୍ୟ ଅଛନ୍ତି, ଏଇ ଅଞ୍ଚଳବାସୀ ବୁଦ୍ଧିଜୀବୀ ମାନେ ସବୁ ମୋ ପାଖରେ ଅଛନ୍ତି। ତେଣୁ ସେମାନଙ୍କର ପ୍ରତିକ୍ରିୟା ନବା ପୂର୍ବରୁ ଆମର ମୁଁ କହି ରଖିବି, ଆମର ଏଇ ଯୋଉ ବାଙ୍କୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ସମସ୍ୟା ହଉଛି ଡାକ୍ତର ଅଭାବ। ଯୋଉଠି 5 ଜଣ ବିଶେଷଜ୍ଞ ଡକ୍ଟର ଆଉ 15 ଜଣ ଅନ୍ୟାନ୍ୟ ଡକ୍ଟର ରହିବା, ଷ୍ଟାଫ ରହିବା ବଦଳରେ ସେଠି ଜଣେ ଆୟୁଷ ଡକ୍ଟର ଏବଂ ଜଣେ ଫାର୍ମାସିଷ୍ଟ ଦ୍ୱାରା ଏହା କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଆମେ ସିଧାସଳଖ କଥା ହେବା, ଆମ ପାଖରେ ସେ ଅଞ୍ଚଳର କିଛି ବୁଦ୍ଧିଜୀବୀ ଅଛନ୍ତି।
ସୁରେଶ, ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେବା।
ହଁ, ନିଶ୍ଚିନ୍ତ ଭାବେ ଆମ ପାଖରେ ଅଛନ୍ତି, ମୁଁ ପ୍ରତିକ୍ରିୟା ନଉଛି।
ସୁରେଶ, ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା।
ଆମର ଜଣେ ଅଞ୍ଚଳର ଜଣେ ବୁଦ୍ଧିଜୀବୀ ଅଛନ୍ତି, ଯୋଗେଶ ଚନ୍ଦ୍ର ସାମନ୍ତସିଂହାର ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିକାଲର ଭିତ୍ତିଭୂମି ଅଛି, କ୍ୱାର୍ଟର ଅଛି, କିନ୍ତୁ ଡକ୍ଟର ରହୁନାହାନ୍ତି। କଣ ଅସୁବିଧା ହଉଛି, କାହିଁକି ରହୁନାହାନ୍ତି, ଏ ବାବଦରେ କଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଡାକ୍ତରଖାନାଟି 1962 ମସିହାରୁ ଡାକ୍ତରଖାନାଟି ହେଇଥିଲା। ଗ୍ରାମାଞ୍ଚଳର ଲୋକମାନେ ସହରାଞ୍ଚଳକୁ ଯାଇପାରିବେ ନାହିଁ। ଗରିବ ନିରୀହ ନିଷ୍ପେଷିତ ଲୋକମାନେ ଟ୍ରିଟମେଣ୍ଟ ହେବା ପାଇଁ ସେମାନେ ଗ୍ରାମାଞ୍ଚଳ ଅର୍ଥାତ୍ ସହରାଞ୍ଚଳକୁ ପଇସା ପତ୍ର ନେଇକି ଯାଇପାରିବେ ନାହିଁ ବୋଲି ଏଠି 1960 ମସିହାରେ ଏ CSCଟି ଗଠନ ହେଇଥିଲା। ତେବେ ଏଇ ପରିସ୍ଥିତିରେ ବର୍ତ୍ତମାନ ସରକାର ଏଇ CSCଟିକୁ ବର୍ତ୍ତମାନ ସେଥିରେ 5 ଜଣ ବିଶେଷଜ୍ଞ ଏବଂ 15 ଜଣ ଅନ୍ୟାନ୍ୟ, ଟୋଟାଲ 20ଟା ସାଙ୍କସନ ପୋଷ୍ଟ ରହିଛି। କିନ୍ତୁ ଗୋଟିଏ ଡାକ୍ତର କେହି ନାହାନ୍ତି, କେବଳ ଜଣେ ଆୟୁର୍ବେଦିକ ଡାକ୍ତର ରହିଛନ୍ତି ଏବଂ ସେ ଏଇ ଅଞ୍ଚଳର 10ଟା ପଞ୍ଚାୟତ ଏଠି ନିର୍ଭର କରୁଛି। 10ଟା ପଞ୍ଚାୟତ ଅର୍ଥାତ୍ 50,000 ଲୋକ ଏହା ଉପରେ ନିର୍ଭର କରନ୍ତି ଏବଂ ପ୍ରତିଦିନ 400ରୁ 500 ଲୋକ ଏଠି ଆସନ୍ତି ଧାଡ଼ି ବାନ୍ଧିକି। ତେବେ ଜଣିଏ କେବଳ ଆୟୁଷ ଡାକ୍ତର ବା ଆୟୁର୍ବେଦିକ ଡାକ୍ତର, ସେ ହିଁ କେବଳ ଟ୍ରିଟମେଣ୍ଟ କରନ୍ତି। ଏବଂ ଲୋକ ଯେତେବେଳେ 400 500 ଲୋକ ଧାଡ଼ି ହେଇକି ରହନ୍ତି, ସେତେବେଳେ ଲୋକ ଏଥିରେ କଣ ବୃଦ୍ଧ ଅଛନ୍ତି, ପ୍ରସୂତି ସ୍ତ୍ରୀ ଲୋକ ଅଛନ୍ତି, ଶିଶୁ ଅଛନ୍ତି ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଅଛନ୍ତି। ସବୁ କ୍ୟାଟେଗୋରୀ ଲୋକ ଯେତେବେଳେ ଚିକିତ୍ସାକୁ ଆସନ୍ତି, ଏମାନେ ଗରିବ ଶ୍ରେଣୀ ଲୋକ। ଧନୀ ଲୋକମାନେ ତ ପଳାନ୍ତି ସହରାଞ୍ଚଳକୁ। ତେଣୁ ଗରିବ ଲୋକମାନଙ୍କ ପାଇଁ 5 ଜଣ ବିଶେଷଜ୍ଞ ଥିବା ଡାକ୍ତର, ଜଣେ ବି ଡାକ୍ତର ଏଠି ନାହାନ୍ତି। ତେଣୁ ଏଠି ଚିକିତ୍ସା ଅଭାବ ମୁଖ୍ୟ କଥା ହେଲା ଡାକ୍ତରମାନେ କେମିତି ପୋଷ୍ଟିଂ ହେବେ ଏବଂ ଡାକ୍ତରମାନେ ଠିକରେ ପୋଷ୍ଟିଂ ହେଲେ ଭାଗ ଭାଗ ହେଇଯିବ। ଯୋଉ ବିଭିନ୍ନ ଡାକ୍ତର ବସିଲା ପରେ 400 500 ଲୋକ ପାଇଁ ପ୍ରତି ଡାକ୍ତରଙ୍କୁ ପଡ଼ିଲା 100 ଲେଖା, ଖୁବ କମ ସମୟ ଭିତରେ ଡାକ୍ତରମାନେ ସବୁ ଚିକିତ୍ସା ସୁବିଧାରେ ଚିକିତ୍ସା ହେଇପାରିବେ।
ତେବେ ସୁରେଶ, ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲେ କି କିଭଳି ଭାବେ ସ୍ୱାସ୍ଥ୍ୟ ସେବା ବିଗିଡ଼ିଛି ଏବଂ ରୋଗୀମାନେ କିଭଳି ଭାବେ ହଇରାଣ ହରକତ ମଧ୍ୟ ହେଉଛନ୍ତି, ଯାହା ଆମେ ପ୍ରତିକ୍ରିୟାରୁ ମଧ୍ୟ ଶୁଣୁଥିଲେ।
ତେଣୁ ଯାହା ଗୋଟେ ଜଣେ ବି 10ଟା 5ଟା ଅଧିକ ବେମାର ରହିଲା ସେମାନେ।
ତେବେ ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି, ଆମ ସହିତ ସିଧାସଳଖ ସ୍ଥାନୀୟ ସରପଞ୍ଚ ଫୋନ୍ ଲାଇନ୍ରେ ଅଛନ୍ତି, ରଶ୍ମିତା ରାଉତରାୟ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ, ଯାହାକି ବର୍ତ୍ତମାନ ବୋଲଗଡ଼ ବ୍ଲକର ବହୁ ପୁରାତନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ୟା ଉପରେ ଯାହାକି ଆମେ ଆଲୋଚନା କରୁଥିଲୁ ଏବଂ ଯଦି କହିବା ପାଖାପାଖି ଏହି ମେଡିକାଲ ଉପରେ 400ରୁ ଉର୍ଦ୍ଧ୍ୱ ରୋଗୀ ନିର୍ଭର କରୁଛନ୍ତି, କିନ୍ତୁ ଅନେକ ସମୟରେ ଡାକ୍ତର ନାହାନ୍ତି ଏବଂ ଯେଉଁ ଡାକ୍ତର ଅଛନ୍ତି ସେମାନଙ୍କୁ ଡେପୁଟେସନରେ ମଧ୍ୟ ପଠାଯାଇଛି। ତା ସହିତ ଯଦି କହିବା ଅନେକ ମଧ୍ୟ ହଇରାଣ ହେଉଛନ୍ତି ରୋଗୀମାନେ। ତ ଏହାକୁ ନେଇ କ'ଣ ରହିଛି ଆପଣଙ୍କ ପ୍ରତିକ୍ରିୟା ମ୍ୟାଡାମ?
ବର୍ତ୍ତମାନ ତ ଆମର ଏଠି ଅଧିକ ରୋଗୀ ଏଠି ଇଏ ହଉଛନ୍ତି।
ଆଜ୍ଞା
CHC ସେଣ୍ଟରଟା ଯେହେତୁ ଡକ୍ଟର ଯାହା ହେଲେ ମାସେ 2 ମାସ ହେବ ଯାହା ଥିଲେ, ସେ ବର୍ତ୍ତମାନ କେହି ନାହାନ୍ତି। ଜଣିଏ କେବଳ ଆମର ତ୍ରିପାଠୀ ସାର୍, ସେ ଯୋଉ ଆୟୁର୍ବେଦିକ ସାର୍ କେବଳ ଜଣିଏ ଅଛନ୍ତି। ଅଧିକ ରୋଗୀକୁ ବହୁତ ଲୋକ ବି ଲମ୍ବା ଧାଡିରେ ହଇରାଣ ହଉଛନ୍ତି, କିଛି ସୁବିଧା ନାହିଁ। ମୁଁ ବି ଏହା CDM ସାର୍ଙ୍କୁ ବି ଏଇଟା ଜଣେଇଥିଲି ଲିଖିତ ଆକାରରେ, ଆର ମଧ୍ୟ କିଛି ପ୍ରତିକ୍ରିୟା ବି ନାହିଁ।
ମ୍ୟାଡାମ, ଗୋଟିଏ କଥା ଯଦି କହିବା, ବର୍ତ୍ତମାନ ଯେଉଁ ସମସ୍ୟା ରହିଛି ରୋଗୀମାନେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି, ଏହା ଦୀର୍ଘ ଦିନର ମଧ୍ୟ ସମସ୍ୟା ରହିଛି, ପାଖାପାଖି ବର୍ଷେ ହେବ ଏହି ସମସ୍ୟା ଲାଗି ରହିଛି। କିନ୍ତୁ ଆପଣ ଏହି ଯେଉଁ ସମସ୍ୟା କେବେ ଅବଗତ ହେଲେ ଏବଂ କେବେ ଆପଣଙ୍କ ଅଧିକାରୀଙ୍କୁ ଜଣାଇଲେ?
ଆଜ୍ଞା। ମୁଁ ନା ଇଏ ତ ଯାହା ହେଇଥିଲା ବର୍ଷେ ହେଲାଣି ଏଇଭଳି ଚାଲିଥିଲା, କିନ୍ତୁ କିଛି ଡକ୍ଟର ଆସିକି ଏଠି ରହୁଥିଲେ।
ଆଜ୍ଞା
ଏବେ କିନ୍ତୁ 2 ମାସ ହେଲାଣି ସମ୍ପୂର୍ଣ୍ଣ ଏଠୁ ହଠାତ୍ ମୁଁ ଶୁଣିବାକୁ ପାଇଲି ଯେ ନାହାନ୍ତି। ମୁଁ ଦିନେ ହଠାତ୍ ଗଲା ବେଳକୁ ମେଡିକାଲରେ କେହି ବି ନାହାନ୍ତି, କେବଳ
ମ୍ୟାଡାମ, ପାଖାପାଖି କେତେ ଦିନ, ଆପଣ କେତେ ଦିନ ହେଲା ଶୁଣିଲେଣି କି ଏଠାରେ ଡାକ୍ତର ନାହାନ୍ତି?
ମୁଁ ଏବେ ଜାଣିବାର 3 ମାସ ହେଇଗଲାଣି।
ମ୍ୟାଡ଼ାମ, ଯେତେବେଳେ 3 ମାସ ହେଲାଣି ଏବଂ 3 ମାସ ତଳେ ଆପଣ ମଧ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ 3 ମାସ ବିତିଗଲାଣି, ଲୋକମାନେ ଅନେକ ହଇରାଣ ହେଉଛନ୍ତି ଘରୋଇ ହସ୍ପିଟାଲରେ ଚିକିତ୍ସା କରି, ତେବେ କୌଣସି ଦିନ ପଦକ୍ଷେପ ନେବା ପାଇଁ ଚେଷ୍ଟା କରିନାହାନ୍ତି?
ଆଜ୍ଞା। ହଁ,
ଉପରିସ୍ଥ ଅଧିକାରୀଙ୍କ ସହିତ ପୁଣି ଥରେ ଆଲୋଚନା କରିବା ପାଇଁ ଆପଣ ଚେଷ୍ଟା କରିନାହାନ୍ତି କି?
ମୁଁ ସେଇ ମେଲ କରିଥିଲି, ତାପରେ ତ କିଛି ତାଙ୍କର ରିପ୍ଲାଏ ନାହିଁ କି କିଛି ନାହିଁ, ଆଉ ସେତିକିରେ ହିଁ ରହିଛି ଆଉ।
ଯେହେତୁ ଆପଣ ସ୍ଥାନୀୟ ଅଞ୍ଚଳର ସରପଞ୍ଚ ରହିଛନ୍ତି, ଅନେକ ଲୋକ ଆପଣଙ୍କ ଉପରେ ନିର୍ଭର ରହୁଛନ୍ତି ଏବଂ ଲୋକମାନଙ୍କର ସମସ୍ୟା ସମାଧାନ କରିବା ମଧ୍ୟ ଆପଣଙ୍କର ମୂଳ କର୍ତ୍ତବ୍ୟ ମଧ୍ୟ ରହିଛି, କିନ୍ତୁ 3 ମାସ ହେଲାଣି ବିତିଗଲାଣି ମ୍ୟାଡାମ।
ଆଜ୍ଞା। ହୁଁ। ବାରମ୍ବାର ଜଣେଇଲା ପରେ ତ କିଛି ତାର ସମାଧାନର ବାଟ ନାହିଁ।
ତାହେଲେ ଆପଣ କହୁଛନ୍ତି ଉପରିସ୍ଥ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ରୋଗୀମାନେ ହଇରାଣ ହରକତ ହେଉଛନ୍ତି।
ହଇରାଣ ହଉଛନ୍ତି, ଯାହା ଫଳରେ ସେମାନେ ପ୍ରାଇଭେଟରେ ଯାଇକି ପଇସା ପତ୍ର ବି ଖର୍ଚ୍ଚ ହଉଛନ୍ତି, ପ୍ରାଇଭେଟରେ ଯାଇକି ଚିକିତ୍ସିତ ହଉଛନ୍ତି କଣ।
ତେବେ ବର୍ତ୍ତମାନ ଦୀର୍ଘ ଦିନ ବିତିଗଲାଣି ରଶ୍ମିତା ମ୍ୟାଡାମ, ବର୍ତ୍ତମାନ କ'ଣ ପଦକ୍ଷେପ ନେବାର ଆବଶ୍ୟକ ରହିଛି?
ଆଜ୍ଞା।
ଆପଣଙ୍କ ସ୍ତରରେ କ'ଣ ପଦକ୍ଷେପ ନେବାର ଗୋଟେ ପ୍ରକାର ଆବଶ୍ୟକ ରହିଛି?
ଆଜ୍ଞା, ମୁଁ ତ ମୋ ସ୍ତରରେ ମୁଁ ଚଲେଇଛି, ପଦକ୍ଷେପ ନେଇ ଚାଲିଛି।
ଆଜ୍ଞା
ତ କଣ କରିବୁ, ବର୍ତ୍ତମାନ ବି ସେ ମେଡିକାଲ ବି କାମ ବି ହଉଛି, ସିଏ ବି ମନ୍ଥର ଗତିରେ ଚାଲିଛି, ତା ବି କିଛି ହବାର ନାହିଁ।
ଆଜ୍ଞା।
ଇଆଡେ ରୋଗୀ ବି ଏଭଳି ଡକ୍ଟର ନ ରହିବା ଫଳରେ ରୋଗୀ ବି ହଇରାଣ ହଉଛନ୍ତି।
କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ଜନପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି ଏ ସମସ୍ୟା ଉପରେ?
ଆ ହଁ, ଏମଏଲଏଙ୍କୁ ଜଣେଇଥିଲି, ସ୍ଥାନୀୟ ଏମଏଲଏଙ୍କୁ ଜଣେଇଥିଲି।
କ'ଣ ପ୍ରତିକ୍ରିୟା ରଖିଥିଲେ ସ୍ଥାନୀୟ ଏମଏଲଏ?
ପ୍ରତିକ୍ରିୟା ଆଉ କଣ ରଖିବେ, ସେଇଭଳି ତ ବୁଝିବା ସମସ୍ତଙ୍କୁ, ଯାହାକୁ ତ ଜଣେଇଲେ ସମସ୍ତେ କହୁଛନ୍ତି ବୁଝିବା, ସେଇ ବୁଝିବା ହିଁ ବୁଝିବାରେ ହିଁ ରହିଯାଉଛି।
ତାହେଲେ ଆପଣଙ୍କ କର୍ତ୍ତବ୍ୟ ମ୍ୟାଡ଼ାମ ଆପଣ କହିସାରିଛନ୍ତି, ଆପଣଙ୍କ ଦାୟିତ୍ୱ ମଧ୍ୟ ସାରିସାରିଛନ୍ତି, କିନ୍ତୁ ବର୍ତ୍ତମାନ ଉପରସ୍ଥ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ବର୍ତ୍ତମାନ ରୋଗୀ ସେବା ବାଧାପ୍ରାପ୍ତ ହେଉଛି।
ହୁଁ। ଲାଷ୍ଟ ରାଜରାସ୍ତାକୁ ସମସ୍ତେ ଓହ୍ଲେଇବେ। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ତମାମ ଆଲୋଚନା ପାଇଁ।
ହଁ।
ତେବେ ସ୍ଥାନୀୟ ସରପଞ୍ଚ ରଶ୍ମିତା ରାଉତରାୟ ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ କି ତାଙ୍କର କର୍ତ୍ତବ୍ୟ ସିଏ କହିଲେ କି ମୁଁ ଅନେକ ଦୀର୍ଘ ଦିନ ହେବ ସମସ୍ତଙ୍କୁ ଜଣାଇ ସାରିଛି, ଅର୍ଥାତ୍ ଉପରିସ୍ଥ ଅଧିକାରୀକୁ, ଜିଲ୍ଲା ପ୍ରଶାସନକୁ, ସ୍ଥାନୀୟ ଜନପ୍ରତିନିଧିଙ୍କୁ ମଧ୍ୟ ଜଣାଇ ସାରିଛି, କିନ୍ତୁ ବର୍ତ୍ତମାନ କୌଣସି ପ୍ରକାର ସମସ୍ୟାର ସମାଧାନ ହେଉନି। ମୁଁ ପୁଣି ଥରେ ସୁରେଶଙ୍କ ପାଖକୁ ଫେରିବି। ସୁରେଶ, ବର୍ତ୍ତମାନ ଯାହା ସ୍ଥାନୀୟ ସରପଞ୍ଚଙ୍କ ସହିତ ଆମେ ଗୋଟେ ଆଲୋଚନା କରୁଥିଲେ, ସ୍ଥାନୀୟ ସରପଞ୍ଚ ପ୍ରତିକ୍ରିୟା ରଖିଥିଲେ କି ମୁଁ ଦୀର୍ଘ ଦିନ ଯେତେବେଳେ ଏହି ସମସ୍ୟା ଉପରେ ଅବଗତ ପାଇଲି ସେତେବେଳେ କୋଉଠି ନା କୋଉଠି ଉପରସ୍ଥ ଅଧିକାରୀ, ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଜନପ୍ରତିନିଧି ଅର୍ଥାତ୍ ଏମଏଲଏଙ୍କୁ ମଧ୍ୟ ଜଣାଇଥିଲେ, କିନ୍ତୁ ଆଲୋଚନା କରାଯାଇଥିଲା, କିନ୍ତୁ ତାପରେ ମଧ୍ୟ କୌଣସି ପ୍ରକାର ସମାଧାନ କରାଯାଇ ନାହିଁ, ଯାହା ପ୍ରତିକ୍ରିୟା ରଖୁଥିଲେ।
ହଁ, ନିଶ୍ଚିନ୍ତ ଭାବେ କାଦମ୍ବରୀ, ଏ ବାବଦରେ ହ୍ୟାଲୋ, ହଁ, ନିଶ୍ଚିନ୍ତ ଭାବେ କାଦମ୍ବରୀ, ଏ ବିଷୟରେ ସ୍ଥାନୀୟ ଲୋକ ପ୍ରତିନିଧି ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ ବହୁବାର ଅଭିଯୋଗ କରିଛନ୍ତି।
ସଂକ୍ଷିପ୍ତରେ ସୁରେଶ।
ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି କଲେକ୍ଟରଙ୍କଠୁ CDM ପର୍ଯ୍ୟନ୍ତ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି କଥା ଏପର୍ଯ୍ୟନ୍ତ ସେମାନଙ୍କର କାର୍ଯ୍ୟକାରୀ ହେଇନି। ତ ଆମ ପାଖରେ ଅଛନ୍ତି ଆଉ ଜଣେ ବୁଦ୍ଧିଜୀବୀ, ତାଙ୍କ ସହିତ ସିଧାସଳଖ କଥା ହେବା, ସେ କଣ କହୁଛନ୍ତି। ସାର୍, ଆପଣଙ୍କ ସ୍ୱାଗତ କରୁଛି MBS ଟିଭିକୁ। କଣ କହିବେ ଆପଣଙ୍କର ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଇ ଯୋଉ ସମସ୍ୟା, ଡାକ୍ତର ଅଭାବ ସମସ୍ୟା ନେଇଛି, ଏ ଉପରେ ଆପଣ କାହାକୁ କାହାକୁ ଉପରିସ୍ଥ ଅଧିକାରୀକୁ ଅଭିଯୋଗ ବା ଜଣେଇଛନ୍ତି ଏ ବାବଦରେ ସମାଧାନ ପାଇଁ?
ଆମେ ଏଇ ଡାକ୍ତରଖାନା 1962 ମସିହାର ପୁରାତନ ଡାକ୍ତରଖାନା। ଏଥିରେ ଯଦିଓ CHC ହେଇଛି ପଛରେ, ତେବେ ଆବଶ୍ୟକୀୟ ଡାକ୍ତର ନାହାନ୍ତି, ଷ୍ଟାଫ ନାହାନ୍ତି, ସବୁ ଖାଲି ନାହିଁରେ ନାହିଁରେ ଇଏ ଚାଲିଛି। ଲୋକମାନେ ହଇରାଣ ହେଉଛନ୍ତି। 6ଟା ପଞ୍ଚାୟତର ଲୋକ ଏଠି ଆସୁଛନ୍ତି, ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷମାନଙ୍କୁ ଆପତ୍ତି ଗୋଚର କଲୁଣୁ, ଅନୁରୋଧ କଲୁଣୁ ଏବଂ ଆମେ ଡାଇରେକ୍ଟରଠୁ ଆରମ୍ଭ କରି CDM, କଲେକ୍ଟର ସମସ୍ତଙ୍କୁ ଆମେ ବାରମ୍ବାର।
ସୁରେଶ, ଯଦି କହିବା ଆମେ ଅନେକ ପ୍ରତିକ୍ରିୟା ଶୁଣିଲେ, କିନ୍ତୁ ବର୍ତ୍ତମାନ ଅତି ସଂକ୍ଷିପ୍ତରେ ମୁଁ ଶୁଣିବା ପାଇଁ ଚାହିଁବି କି ବର୍ତ୍ତମାନ କ'ଣ ପଦକ୍ଷେପ ନେବାର ସମୟ ଆସିଛି ଏବଂ କ'ଣ ପଦକ୍ଷେପ ନିଆଗଲେ ଏହି ସମସ୍ୟାର ସମାଧାନ କରାଯିବ। ଅତି ସଂକ୍ଷିପ୍ତରେ ଶୁଣିବା ପାଇଁ ଚାହିଁବି ସୁରେଶ।
ହଁ କାଦମ୍ବରୀ, ଶୁଣନ୍ତୁ ଯେ ଏଇ ଯୋଉ କୋଶ୍ଚିନ୍ଟି ଆପଣ କଲେ ଯେ ମୁଁ ଜଣେ ଗ୍ରାମବାସୀଙ୍କ ସହିତ, ଯୋଉ ବୁଦ୍ଧିଜୀବୀ ସହିତ କଥା ହଉଛି ଯେ ଆପଣ ଏ ବାବଦରେ ଉପରିସ୍ଥ ଅଧିକାରୀକୁ ବାରମ୍ବାର ଅଭିଯୋଗ କରିଛନ୍ତି, ତାହା ମଧ୍ୟ ସଫଳ ହଉନି। ଯଦି ଆଗାମୀ ଦିନରେ ସଫଳ ନ ହୁଏ, ତାହେଲେ ଆପଣ କଣ ରଣନୀତି ନେବାକୁ?
ଆମେ ଆଗାମୀ ଦିନରେ ଯଦି ଏ କାର୍ଯ୍ୟ ସଫଳ ନ ହୁଏ, ଠିକ ଭାବରେ କର୍ତ୍ତୃପକ୍ଷ ପଦକ୍ଷେପ ନ ନିଅନ୍ତି, ତେବେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହବୁ। ଏ 6 ପଞ୍ଚାୟତର 50,000 ଲୋକଙ୍କର ପ୍ରତିନିଧି ମିଶି ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେବୁ ଏବଂ ଆନ୍ଦୋଳନ କରିବୁ। ସେଥିପାଇଁ କାହିଁକି ଆମେ ହଇରାଣ ହଉଛୁ, ଗରିବ ଲୋକ ହଇରାଣ ହଉଛନ୍ତି, ଆଦୌ ସେବା ପାଇପାରୁନାହାନ୍ତି। ଆଗରୁ କେମିତି ଅସୁବିଧା ହେଇଛି ଆମର କହିଥିଲେ, ଆମେ ଆଦୌ ସେବା ପାଇପାରୁନୁ, ତେଣୁ ସେଇ କଥା କରିବାକୁ ବାଧ୍ୟ ହବୁ।
ଶୁଣୁଥିଲେ କାଦମ୍ବରୀ ଯେ ସ୍ଥାନୀୟ ଲୋକଙ୍କର ଯାହା ଆମେ ତାଙ୍କଠୁ ଯାହା ଶୁଣୁଥିଲେ, ଆଗାମୀ ଦିନରେ ଯଦି ସରକାର ନ ଶୁଣନ୍ତି ତାହେଲେ ବାଧ୍ୟ ହୋଇ ସେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଯେଉଁଭଳି ଶୁଣୁଥିଲେ, ଉପରସ୍ଥ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଏବଂ ଯଦି କହିବା ସଠିକ ଦୃଷ୍ଟି ନ ଦେବା ଯୋଗୁଁ ଏଭଳି ସମସ୍ୟା ଉପଯୁକ୍ତ ଯଦି କହିବା ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି ଏବଂ ତାଠୁ ଯଦି କହିବା କୋଉଠି ନା କୋଉଠି ରୋଗୀ ସେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିନ୍ତୁ ଉପଯୁକ୍ତ ସେବା ମଧ୍ୟ ପାଉନାହାନ୍ତି ରୋଗୀମାନେ। ତେବେ ଏହା ପ୍ରତି ସମସ୍ତ ଦୃଷ୍ଟି ଦେବାର ମଧ୍ୟ ଗୋଟିଏ ପ୍ରକାର ଆବଶ୍ୟକ ରହିଛି।